ନମସ୍କାର, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବିର ଏକ ସ୍ୱାଦିଷ୍ଟ ଆଉ ଟେଷ୍ଟି ରେସିପି ନେଇ ଆସିଛି। ଏହାକୁ ଭାତ, ରୁଟି, ପରଟା ସହିତ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ତା ପାଇଁ ଏଠି ମୁଁ ଗୋଟିଏ କୋବିକୁ ଭଲ ଭାବରେ କାଟିକି ଧୋଇ ନେଇଛି।
ଏବେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଗୋଳେଇ ନେବା। ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ମୁଁ ରେଡ୍ ଚିଲି ପାଉଡ଼ର ନେଇଛି। ଏବେ ଆକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଠି କୋବିକୁ ମୁଁ ଭଲ ଭାବରେ ଲୁଣ ହଳଦୀ ସହିତ ମିଶାଇ ନେଇଛି। ଆଉ ଏଠି ମୁଁ ଦୁଇଟି ଆଳୁକୁ କାଟିକି ରଖିଛି। ଏବେ ତା ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ଗ୍ୟାସରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ଗୋଟେ ଚାମଚ ତେଲ ଦେଇ ଦେଉଛି। ଏଠି ତା ପାଇଁ ମୁଁ ଗୋଟେ ପିଆଜ, କିଛି ରସୁଣ ଆଉ ଖଣ୍ଡେ ଅଦାକୁ କାଟିକି ରଖିଛି। ଏବେ ତାକୁ ଦେଇଦେଉଛି। ତାକୁ ଟିକେ ଭାଜି ନେବା। ଏଠି ଗୋଟେ ଟମାଟୋକୁ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ଏବେ ସବୁକୁ ମିଶେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ମୁଁ ବାହାର କରି ନେଉଛି। ଥଣ୍ଡା ହେଲା ପରେ ତାର ଗୋଟିଏ ପେଷ୍ଟ ବନେଇ ନେବି। ଏବେ ସେହି କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଉଛି। ତେଲ ଆମର ଗରମ ହୋଇଗଲାଣି। ଏବେ କୋବିକୁ ଏଥିରେ ପକାଇ ନେବା। ଏବେ ତାକୁ 4-5 ମିନିଟ୍ ଲୋ ଫ୍ଲେମ୍ରେ କଭର କରି ଢାଙ୍କି ନେବା। ଦେଖନ୍ତୁ, ଏଠି ଆମର କୋବି ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ବାହାର କରି ନେବା। ଏବେ ସେହି କଡ଼େଇରେ ଆଳୁକୁ ମଧ୍ୟ ମୁଁ ଭାଜି ନେଉଛି। ଆଳୁକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲା। ତାକୁ ମଧ୍ୟ ଏବେ ବାହାର କରି ନେବା। ଏବେ ସେହି କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଇ ନେଉଛି। ଏବେ ଏଥିରେ ମୁଁ କିଛି ଶୁଖିଲା ଗରମ ମସଲା ଆଡ଼୍ କରୁଛି। ସେଥିପାଇଁ ମୁଁ ଏଠି ନେଇଛି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର। ଏବେ ଏଥିରେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଏବେ ଏଥିରେ କିଛି ଶୁଖିଲା ମସଲା ଦେଇଦେବା। ଏବେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, half tea spoon red chilli powder, half tea spoon ଜିରା ଧନିଆ ପାଉଡ଼ର। କୋବି ଭାଜିବା ସମୟରେ ସେଥିରେ ଲୁଣ ଦେଇଥିଲେ, ଏବେ ଏଥିରେ ଆଉ କିଛି ଲୁଣ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା କଷିବା ସମୟରେ ସବୁବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ କଷିବେ, ନହେଲେ ମସଲା ଆମର ଜଳିଯିବ।
ମସଲାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ସେଥିପାଇଁ ମୁଁ ତାକୁ କଭର୍ କରି ନେଉଛି, ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ସିଝିକି ଭାଜି ହେଇଗଲାଣି। ଏବେ ଏଥିରେ ରଖିଥିବା କୋବିକୁ ପକାଇ ନେବା, ଆଳୁକୁ ମଧ୍ୟ ପକାଇ ନେବା। ଏବେ ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, ଏଠି ଆମର କୋବି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଆକୁ ଆମେ କଷା କରିବା, ସେଥିପାଇଁ ମୁଁ ହାଲକା ପାଣି ଦେଉଛି। ଆକୁ ଆମେ ବେଶୀ ଝୋଳ କରିବାନି। ଏବେ ଗ୍ୟାସକୁ ମିଡ଼ିୟମରେ ରଖି ତାକୁ କଭର୍ କରି ନେଉଛି ଆଉ ସିଝା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଦେଖନ୍ତୁ, ତରକାରୀ ଆମର ପୁରା ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ, ତା ସହିତ ରୁଟିରେ ମଧ୍ୟ ଖାଇପାରିବେ। ଏବେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଏବେ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ସର୍ଭ କରିବା ପାଇଁ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଦେଖନ୍ତୁ, ଏଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।